ଟିମ୍ ଇଣ୍ଡିଆରେ ଗମ୍ଭୀର ସ୍ଥିତି, ଲାଗୁଛି କିଛି ଗଡ଼ବଡ଼ ଅଛି, ମାମଲା ଗମ୍ଭୀର ଅଛି। ଠିକ୍ ନାହିଁ କୋଚ୍ ଗୌତମ ଗମ୍ଭୀର-ରୋହିତ-କୋହଲିଙ୍କ ମଧ୍ୟରେ ସମ୍ପର୍କ। ଟିମ୍ ବିଜୟ ସେଲିବ୍ରେସନରେ ସାମିଲ ହେଲେନି କୋହଲି, ଡାକି ଡାକି ଥକିଗଲେ ରାହୁଲ, ମୁହଁ ଫେରାଇ ଚାଲିଗଲେ କିଙ୍ଗ। ଉପରେ ଶାନ୍ତ, ଭିତରେ ଚାଲିଛି ଶୀତଳ ଯୁଦ୍ଧ। ବିବାଦ ସମାପ୍ତ କରିବାକୁ ଅଚାନକ ବୈଠକ ଡାକିଛି ବିସିସିଆଇ। ବିରାଟ ରୋହିତଙ୍କୁ ଅଣଦେଖା, ଟେଷ୍ଟ ବିଫଳତା କୋଚ୍‌ଙ୍କ ପାଇଁ ହୋଇପାରେ ମହଙ୍ଗା। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ପୂର୍ବରୁ ମୁଖ୍ୟ ଚୟନକର୍ତ୍ତା ଅଗରକର ଏବଂ କୋଚ୍ ଗମ୍ଭୀରଙ୍କୁ ବୋର୍ଡ ଜବାବ ତଲବ କରିଥିବା ସୂତ୍ରରୁ ଜଣାପଡ଼ିଛି। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଭାରତୀୟ ଦଳର ଦୁଇ ଭେଟେରାନ ତାରକା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ତିନି ଜଣଙ୍କ ବ୍ୟକ୍ତିଗତ ସମ୍ପର୍କ ଆଦୌ ଭଲ ନାହିଁ। ଚାଲିଛି ଶୀତଳ ଯୁଦ୍ଧ। ଯାହା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆରେ ଜଳଜଳ ହୋଇ ଦେଖାଯାଉଥିଲା। ଭାରତୀୟ ଦଳର ବିଜୟ ପରେ ବାରମ୍ବାର ଡାକିବା ପରେ ବି ସେଲିବ୍ରେସନରେ ସାମିଲ ହୋଇନଥିଲେ ବିରାଟ କୋହଲି। ଏହା ସହିତ ରୋହିତ ଓ ଗମ୍ଭୀରଙ୍କ ମଧ୍ୟରେ ହୋଟେଲ ଲବିରେ କିଛି ବିଷୟକୁ ନେଇ ଢେର ସମୟ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଥିଲା। କୋହଲି ଏହି ଚର୍ଚ୍ଚାରେ ସାମିଲ ହୋଇନଥିଲେ। ତିନି ଜଣଙ୍କ ମଧ୍ୟରେ ସମନ୍ୱୟ ନଥିବା ସୂଚନା ମଧ୍ୟ ଆସୁଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦ୍ରାବିଡ଼ଙ୍କଠୁ ଗମ୍ଭୀର ଦାୟିତ୍ୱ ନେବା ପରେ ସବୁକିଛି ଠିକ୍ ଥିଲା। ହେଲେ ଅଷ୍ଟ୍ରେଲିଆ ଗସ୍ତ ପରେ ସବୁକିଛି ବଦଳିଗଲା। ଗମ୍ଭୀର ଦଳରେ ଯୁବ ଖେଳାଳିଙ୍କୁ ରଖିବାକୁ ଚାହୁଁଥିଲେ। ରୋହିତ କୋହଲି ହଠାତ୍ ଟେଷ୍ଟରୁ ଅବସର ନେବା ସ୍ଥିତିକୁ ଆହୁରି ଜଟିଳ କରିଥିଲା। ସେବେଠାରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏସବୁକୁ ନେଇ ବିସିସିଆଇ କ୍ଷୁବ୍ଧ ରହିଛି। କୋହଲି ରୋହିତଙ୍କ ପ୍ରଶଂସକ ଗମ୍ଭୀରଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି, ଯାହା ବିସିସିଆଇକୁ ଚିନ୍ତାରେ ପକାଇଛି। ବିରାଟ କୋହଲି ଓ ରୋହିତଙ୍କ ଭବିଷ୍ୟତକୁ ନେଇ ବିସିସିଆଇ ଆସନ୍ତାକାଲି ରାୟପୁରରେ ଟିମ୍ ମ୍ୟାନେଜମେଣ୍ଟ ସହିତ ଜରୁରୀ ବୈଠକ କରିବ। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଦୁଇ ମହାରଥୀ ବିରାଟ ରୋହିତଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଆଭାସ ବିସିସିଆଇକୁ ମିଳିଛି। ଏହା ସହିତ ଦକ୍ଷିଣ ଆଫ୍ରିକାଠୁ 2-0ରେ ଟେଷ୍ଟ ହାରିବା ପରେ ବୋର୍ଡ ଖୁସି ନାହିଁ। ଦଳ ଚୟନ ସହ ଡ୍ରେସିଂ ରୁମ୍ ଭିତରେ ସବୁକିଛି ଠିକ୍ଠାକ୍ କରିବାକୁ ବୁଧବାର ହେବାକୁ ଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଏକ ଜରୁରୀ ବୈଠକ ଡାକିଛି ବିସିସିଆଇ। ସ୍ପୋର୍ଟସ ଷ୍ଟାଫଙ୍କ ରିପୋର୍ଟ ଅନୁସାରେ ମିଟିଂରେ ବୋର୍ଡ ଗମ୍ଭୀର ଏବଂ ଅଗରକରଙ୍କୁ ଟେଷ୍ଟ କ୍ରିକେଟ ରଣନୀତି, ଟିମ୍ ଚୟନ ଏବଂ ମ୍ୟାନେଜମେଣ୍ଟରେ ସିନିୟର ଖେଳାଳିଙ୍କ ସହ ସମ୍ପର୍କକୁ ନେଇ ସ୍ପଷ୍ଟୀକରଣ ମାଗିବେ। କୋହଲି, ରୋହିତ ଏବଂ ଗମ୍ଭୀରଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ସହିତ ଦଳରେ ବାରମ୍ବାର ଅଦଳବଦଳ ପରିବର୍ତ୍ତେ ସ୍ଥିରତା ରଖିବା ଦିଗରେ ଆଲୋଚନା ହେବ। Bureau report, Prameya.com.